ତୋର ତ ଆଁ ପେଟରୁ କିରେ, ତୋର ପେଟରେ ଫୋନ ଅଛି କଣ? ଆଁ କଣ ଏବେ ପେଟରେ ଫୋନ ଲାଗିଲା ନାଇଁ? ଦେଖିଆ। ଆରେ ହଁ ରେ, ହଁ ହଁ, କିରେ ପେଟରେ ଫୋନ ଧଇଲୁ ନା? ଆଁ
ଯେ ପ୍ରଧାନ, ମୋ ଝିଅ ଘରକୁ ଯାଉଛି ଆଉ।
ହଁ। ତୋ ଝିଅ ଘରକୁ ଯାଉଛୁ? ଆଁ ଆଉ ତୋ ଝିଅ ଜଇଁ କୋଉ ଗାଁ ପଡିଯାଇଛି କି?
ଏଇ ଟେଙ୍ଗାପାଳେ।
ଟେଙ୍ଗାପାଳେ? ଆଁ? ଆରେ ତାଙ୍କ ନାଁ କଣ କଣ, ତାଙ୍କ ଟିକେ ପରିଚୟ ଦେଲେ ସିନା ଆମେ ଜାଣିବୁ।
ହଁ, କହୁଛି ଆଉ।
କହ।
ଏ ବାହାର ହେଲେ ବୁଢା ହାଡ଼ି ମଲିକେ, ଦେଖିବାକୁ ଯାଉଛି ମଜି ଜଇଁକେ। ମାନେ ଆଜକୁ 6 ମାସଟା କହୁଛି ଆଉ।
ହଁ। 6 ମାସ? କଣ 6 ମାସ?
ଆଜକୁ 6 ମାସ ଝିଅ ମୋର ଗର୍ଭବାସ, ଝିଅ ମୋର ଗର୍ଭବାସ। ପିଠା କାକରା ନେଉଛେ ତାର ପାଇଁକେ, ବାହାର ହେଲେ ବୁଢା ହାଡ଼ି ମଲିକା।
ହଁ।
ମୋ ଝିଅ ନାଗି ଜରା ନଉଛି କହିବି ଆଉ।
କଣ କଣ ନଉଛି ଦେଖିଆ କହିଲୁ ଦେଖିଆ ଟିକେ। ହଁ, କହ।
ଝିଅ ମୋ ଖାଇବ ବୋଲି ଆଣିଛି ଗଡ଼ି ଇଟିଲି, ଆଣିଛି ଗଡ଼ି ଇଟିଲି। ଆଉ ପିଆଜ ପକାଇ ବିରି ବରା ଛାଣିକେ, ବାହାର ହେଲେ ବୁଢା ହାଡ଼ି ମଲିକା।
ହଁ।
ଆଉ ଗୋଟେ କଥା କହୁଛି ଆଉ।
କଣ କହିବ ଆଉ ଟିକେ?
ଆଣିଛି ସେ ପକୁଡ଼ି, ଜିଲିପି କାକରା ଗଡ଼ି, ଜିଲିପି କାକରା ଗଡ଼ି। ଆଉ ଅରତି ଛାଡ଼ିବ ତାର ଖାଇଲେ ତାକେ, ବାହାର ହେଲେ ବୁଢା ହାଡ଼ି ମଲିକା।
ହଁ।
ଆଉ ଗୋଟେ କଥା କହିବି ଆଉ।
ଆଉ ଗୋଟିଏ କଥା କହିବୁ?
କହିଲେ କେମିତି ଜାଣିବେ?
ହଁ, କହ କହ ତାହେଲେ।
କରି ମୋ ଝିଅ ଜନମ କରିବ ପୁଅ, ଜନମ କରିବ ପୁଅ। ଆଉ ତାର ପାଇଁ ଆଣିଅଛି ସୁଜି ପିଠାକେ, ବାହାର ହେଲେ ବୁଢା ହାଡ଼ି ମଲିକା। ଆଉ ମୋ ଜ୍ୱାଇଁ କଥାଟା କହୁଛି ଆଉ। ଜ୍ୱାଇଁ ମୋ ଖାଇବ ବୋଲି ବାଛୁରୀ କୁଟାକୁ ଦହି, ମଇଁଷି କୁଟାକୁ ଦହି। ଆଉ ଭାଜି କରି ଆଣିଅଛି ତାଡ଼ି ପିବାକେ, ବାହାର ହେଲେ ବୁଢା ହାଡ଼ି ମଲିକା।
ହଁ।
ମୋ କଥାଟା କହୁଛି ଆଉ।
ମୋ କଥା କହିବୁ?
ହଁ, ନ କହିଲେ କେମିତି ଜାଣିବେ?
ହଁ, କହ ତାହେଲେ ଆଉ।
ଚୌକିଆ ଚାକିରି କଲି 30 ବର୍ଷ କାଟିଲି, 30 ବର୍ଷ କାଟିଲି। ଆଉ ଭାଗୀରଥି ବୋଲେ ମୋ ମନ ମଦ ଭାଟିକେ, ବାହାର ହେଲେ ବୁଢା ହାଡ଼ି ମଲିକା।
ହଁ।
ମୋ ଝିଅ ଜୋଇଁର ଘର କୋଉଠି କି?
ତୋ ଝିଅ ଘର, ତୁଇ ତୋ ଝିଅକୁ ବାହା ଦେଲୁ, ଜାଣିପାରୁନୁ?
କେ ସେ ଶଳା କଣ ବା ଆଇଯାଇକି ଧରିକି ତ ପଳେଇଛି, କାମ କରୁଥିଲା ମଡେ ଭଳିଆ ରହିଥିଲା।
ଓହୋ।
ଧରିକି ପଳେଇଛି।
ଏଇଟେ ଗୋ ବାବୁକେ।